ଥରେ ନଜର ପକାନ୍ତୁ ଫେସବୁକରେ ଦୂତି ଚାନ୍ଦ, ଆନ୍ତର୍ଜାତିକ ସ୍ତରର କ୍ରୀଡ଼ାବିତ୍, ଯେ ନିକଟରେ ଅଲିମ୍ପିକରେ ଓଡ଼ିଶାକୁ ଭାରତକୁ ପ୍ରତିନିଧିତ୍ୱ କରିଥିଲେ, ସେ କ'ଣ ଲେଖିଛନ୍ତି? ମୁଁ ଯେତେବେଳେ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯାଉଛି, ପୁରୀ ମନ୍ଦିର ନିକଟରେ ଥିବା ଭିଆଇପି ପାର୍କିଂରେ ମୋ କାର୍ ପାର୍କିଂ କରିବା ପାଇଁ ମୋତେ ଭିଆଇପି ପାସ୍ ମଗାଯାଉଛି। ଦୂତି ଚାନ୍ଦକୁ ଭିଆଇପି ପାସ୍ ମଗାଯାଉଛି। ଦୂତି ଆହୁରି ଲେଖିଛନ୍ତି, ପୁରୀ ଟ୍ରାଫିକ ତାଙ୍କ କାରକୁ ଭିଆଇପି ପାର୍କିଂରେ ରଖିବାକୁ ଦେଲେ ନାହିଁ, ଆଉ କହିଲେ ଯେ ତୁମ ଭିଆଇପି ପାସ୍ ଦେଖାଅ। ତାଙ୍କର କହିବାର କଥା ହେଉଛି, ମୋ ପାଖରେ ସେଭଳି କିଛି ଭିଆଇପି ପାସ୍ ନାହିଁ, କିନ୍ତୁ ଟ୍ରାଫିକ ପୋଲିସ ବିନା ପାସ୍ରେ ଗାଡ଼ି ରଖିବା ପାଇଁ ଦେଉନାହାନ୍ତି। ଦୂତି ଜାଣିବା ପାଇଁ ଚାହୁଁଛନ୍ତି ଭିଆଇପି କାହାକୁ କୁହାଯାଏ। ଅଲିମ୍ପିକରେ ଦୂତି ଚାନ୍ଦ ପ୍ରତିନିଧିତ୍ୱ କରୁଥିବାରୁ ସେ କ'ଣ ଭିଆଇପି ନୁହନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। ଆଉ ପଚାରିଛନ୍ତି ଭିଆଇପି ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ, ଏଥିପାଇଁ ସେ ପରାମର୍ଶ ମଧ୍ୟ ମାଗିଛନ୍ତି। ବଡ଼ ପ୍ରଶ୍ନ ହେଉଛି, ଜଗନ୍ନାଥଙ୍କ ପାଖରେ ଭିଆଇପି କିଏ? ଆପଣ ମନେ ପକାନ୍ତୁ, କେବେ ନିଜ କାରରେ ଯଦି ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ ଆପଣ ଯାଇଛନ୍ତି, ତାହେଲେ ମନ୍ଦିର ନିକଟକୁ ଯିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ ନାହିଁ ଯଦି ଆପଣ ଭିଆଇପି ନୁହନ୍ତି। କିଛି ଦୂରରେ ଆପଣଙ୍କ କାରକୁ ଅଟକାଇ ଦିଆଯିବ, କିନ୍ତୁ ଆପଣଙ୍କ ଆଗରେ ଅନେକ ଗୁଡ଼ିଏ ଗାଡ଼ି ସିଧା ଯାଇ ମନ୍ଦିର ଆଗରେ ରହିବ। ଯେଉଁମାନଙ୍କ ପାଖରେ ଭିଆଇପି ପାସ୍ ଥିବ ସେଇମାନେ ହିଁ ଆଗକୁ ଯାଇପାରିବେ। ତାହେଲେ ଜଗନ୍ନାଥଙ୍କ ପାଖରେ ଭିଆଇପି କିଏ? ଅବଶ୍ୟ ଦୂତି ଚାନ୍ଦ ଭିଆଇପି କି ନୁହେଁ ତାହା ଆଜିର ବିତର୍କର ବିଷୟ ନୁହେଁ। ଦୂତିଙ୍କ ଭଳି ଅନେକ ଅଲିମ୍ପିଆନ ଭିଆଇପି କି ନୁହେଁ ଏ ସମ୍ପର୍କରେ ଆମେ ବିତର୍କ କରିବା ପାଇଁ ଚାହୁଁନାହୁଁ, କିନ୍ତୁ ଭିଆଇପି ହେବା ପାଇଁ ଆମ ସମସ୍ତଙ୍କ ଭିତରେ ଏଭଳି ଏକ ଆଗ୍ରହ ରହିଛି, ଏହା ପ୍ରମାଣିତ ହୋଇଯାଇଛି। ଭିଆଇପି ହେବା ପାଇଁ ଏବଂ ଏହି ସୁଯୋଗ ହାସଲ କରିବା ପାଇଁ ଆମେ ସମସ୍ତେ ଉଣା ଅଧିକେ ଚେଷ୍ଟା କରୁଛେ। କେଉଁ ପରିସ୍ଥିତିରେ ଜଣକୁ ଛଡ଼ାଯିବ ଆଉ କେଉଁ ପରିସ୍ଥିତିରେ ଜଣକୁ ଅଟକାଇ ଦିଆଯିବ, ଏହାର କୌଣସି ସଠିକ ମାପଦଣ୍ଡ ନାହିଁ। ସତେ ଯେମିତି ଭକ୍ତ ଭଗବାନଙ୍କ ଭିତରେ ଭିଆଇପି ଠିଆ ହେଉଛନ୍ତି, ଆଉ ଭିଆଇପି ମାନେ ଭକ୍ତ ହୁଅନ୍ତୁ ବା ନ ହୁଅନ୍ତୁ, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ସେମାନଙ୍କର ସ୍ୱତନ୍ତ୍ର କ୍ଷମତା ରହିଛି। ପୁରୀ ପ୍ରଶାସନ ଭିଆଇପିଙ୍କର ସଂଜ୍ଞା କ'ଣ ଏବଂ ଦ୍ୱିତୀୟରେ କେଉଁ ଆଧାରରେ ଏହି ଭିଆଇପି ମାନଙ୍କୁ ମନୋନୀତ କରାଯାଉଛି ତାର ଜବାବ ରଖାଯିବା ଉଚିତ। ସେ ତ ଖାରବେଳ ସ୍ୱାଇଁ, ପ୍ରକୃତରେ ପୁରୀ ମନ୍ଦିରକୁ ଯଦି ଆପଣ ଯାଇଥିବେ, ଆପଣ ଭିଆଇପି ତାଲିକାରେ କେବେ ଯାଇଛନ୍ତି ନା ମନ୍ଦିର ନିକଟରୁ ଆପଣଙ୍କ ଗାଡ଼ିକୁ ଅଟକେଇ ଦିଆଯାଇଛି? ଖାରବେଳ ସ୍ୱାଇଁ ଓଡ଼ିଶାର ଜଣାଶୁଣା ଜନନେତା, ଭିଆଇପି କି ନୁହଁ ଜାଣିବା ସହିତ ଖାରବେଳ ସ୍ୱାଇଁ?
ନାଇଁ, ମୁଁ ପୋଲିସ ଅଟକେଇକି ରଖିଛି, ମୁଁ ଚାଲିକି ଯାଇଛି ସବୁବେଳେ।
ଆପଣଙ୍କ ପାଖରେ ଭିଆଇପି ପାସ୍ ଥାଏ କି ନାହିଁ?
ଏଇ କେଇ ଦିନ ତ
ଆପଣ ଗୋଟିଏ ଦଳର ଅଧ୍ୟକ୍ଷ, ପୂର୍ବତନ ଏମପି।
ମୁଁ ଭିଆଇପି ପାସ୍ ଆଣିବାକୁ କେବେ ଚେଷ୍ଟା କରିନାହିଁ। ମୁଁ ଯାଇଛି ଯେମିତି ସମସ୍ତେ ଯାଉଛନ୍ତି, ମୁଁ ସେଇଭଳି ଯିବାକୁ ଚେଷ୍ଟା କରିଛି। ଗାଡ଼ିକୁ ବହୁତ ଆଗରୁ ରଖିଦେଇଛି, ଚାଲି ଚାଲିକା ଯାଇଛି ଆଉ ପୁଣି ଚାଲି ଚାଲିକା ଆସିଛି।
ହଁ, ତ କିଛି ବ୍ୟକ୍ତିଙ୍କୁ ଭିଆଇପି ସୁଯୋଗ ଦିଆଯିବା ଉଚିତ କି ନୁହଁ ଜଗନ୍ନାଥ ମନ୍ଦିରରେ ପହଞ୍ଚିବା ପାଇଁ? ଆଉ ସେଇ ଦୃଷ୍ଟିକୋଣରୁ ଦୂତି ଚାନ୍ଦ ଭିଆଇପି କି ନୁହଁ?
ଓଡ଼ିଶା ସରକାର ନିଷ୍ପତ୍ତି କରିବେ କାହାକୁ ସେମାନେ କାହା ଗାଡ଼ିକୁ ମନ୍ଦିର ସାମ୍ନା ପର୍ଯ୍ୟନ୍ତ ଯିବାକୁ ଦେବେ, କାହାକୁ ନ ଦେବେ। ମୁଁ ସେ ସମ୍ପର୍କରେ କୌଣସି ବିତର୍କକୁ ଆସିବାକୁ ମୁଁ ଚାହୁଁନି, କାରଣ ସେଟା ସରକାରଙ୍କ ଉପରେ ନିର୍ଭର କରୁଛି। ଦୂତି ଚାନ୍ଦକୁ ଯଦି ଦିଆ ନଯାଇଛି, ସେ ଓଡ଼ିଶାର ମର୍ଯ୍ୟାଦା ରକ୍ଷା କରିଛନ୍ତି, ସେ ଅଲିମ୍ପିକ୍ସରେ ଓଡ଼ିଶାର ପ୍ରତିନିଧିତ୍ୱ କରିଛନ୍ତି, କିନ୍ତୁ ଗୋଟେ ଭିଆଇପି ହେବା ପାଇଁ ଜିଦ୍ ଧରିବାର କୌଣସି ଅର୍ଥ ହୁଏ ନା। ଏମିତି ସେ କରିବାଟା ଉଚିତ ନୁହେଁ। ଆଉ ସେ
ଆଉ ଯେଉଁମାନେ ଭିଆଇପି ବୋଲି ମନ୍ଦିର ପାଖକୁ ଯାଉଛନ୍ତି ସେମାନଙ୍କ ସମ୍ପର୍କରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆପଣ କ'ଣ କହିବେ? ଭିଆଇପି ରାଜକୁ ନେଇ ସାରା ଭାରତ ବର୍ଷରେ ଚର୍ଚ୍ଚା ହୋଇଛି, ଆଉ ଏଇ ଭିଆଇପି ରାଜ ବିରୁଦ୍ଧରେ ଯାଇ ଗୋଟିଏ ରାଜନୈତିକ ଦଳ କ୍ଷମତାକୁ ଆସିଛି ଦିଲ୍ଲୀରେ, ଆମ୍ ଆଦମୀ ପାର୍ଟି। ସାଧାରଣ ମଣିଷର କଥା ରହିବ, ଭିଆଇପି କଲଚରକୁ ଆମେ ବନ୍ଦ କରିବା, ଏ ଥିଲା ଆମ୍ ଆଦମୀ ପାର୍ଟିର ତତ୍ତ୍ୱ। ତ ଆଜିର ଦିନରେ କୋଉଠି ନା କୋଉଠି ଭିଆଇପି କଲଚର ଆମ ଚାରିପାଖରେ ଘୁରୁଛି କି ନାହିଁ?
ଘୁରୁଛି। ଅନେକ ଲୋକଙ୍କର ଧାରଣା ଯେ ଅନ୍ୟମାନଙ୍କ ଅପେକ୍ଷା ଆମେ ସ୍ୱତନ୍ତ୍ର, ତେଣୁ କରିକି ଆମକୁ ସ୍ୱତନ୍ତ୍ର ସୁବିଧା ଦିଆଯାଉ, ସେମାନେ ଭାବୁଛନ୍ତି। କିନ୍ତୁ ସେ ବିଷୟରେ ସରକାରଙ୍କୁ ନିଷ୍ପତ୍ତି କରିବାକୁ ପଡ଼ିବ। ଧରାଯାଉ ଗୋଟେ ଉଦାହରଣ ନିଅନ୍ତୁ ଯେ ଯେତେବେଳେ ନିର୍ବାଚନ ଚାଲିଥାଏ, ନିର୍ବାଚନ ଆଚରଣ ବିଧି ଅନୁସାରେ ସେତେବେଳେ ସରକାରୀ ଡାକବଙ୍ଗଳାରେ କିଏ ରହିପାରିବେନି, କିନ୍ତୁ ମୁଖ୍ୟମନ୍ତ୍ରୀ ରହନ୍ତି, ପ୍ରଧାନମନ୍ତ୍ରୀ ରହନ୍ତି। କୁହାଯାଏ ଯେ ତାଙ୍କ ସୁରକ୍ଷା ପାଇଁ ତାଙ୍କୁ ସେଠି ରଖିବାକୁ ପଡ଼ିବ।
ହଁ,
ତେଣୁ ଇଏ ଦୃଷ୍ଟିକୋଣରୁ ସରକାର ନିଷ୍ପତ୍ତି କରନ୍ତୁ, କିନ୍ତୁ ତାକୁ ନେଇ କୌଣସି ବିବାଦ ଭିତରକୁ ପଶିବାର କୌଣସି ଅର୍ଥ ହୁଏ ନା।
ତ ଭିଆଇପି ଶବ୍ଦଟି ରହିବା ଉଚିତ କି?
ମନେ କରନ୍ତୁ ଆପଣ ଭିଆଇପି ବୋଲି ଆପଣ ଜଗନ୍ନାଥ ମନ୍ଦିର ପାଖରେ ଗାଡ଼ି ରଖିପାରିବେ, ମୁଁ ସାଧାରଣ ଲୋକ ବୋଲି ମୋ ଗାଡ଼ିକୁ ଅଧ ବାଟରେ ଅଟକେଇ ଦିଆଯିବ। ଆପଣ ଭିଆଇପି ବୋଲି ଜଗନ୍ନାଥ ଦର୍ଶନ କରିବାର ସୁଯୋଗ ପାଇବେ, ମୁଁ ଭିଆଇପି ନୁହେଁ ବୋଲି ମୋତେ ଧାଡ଼ିରେ ଠିଆ ହେବା ପାଇଁ ପଡ଼ିବ। ଏ ତତ୍ତ୍ୱରେ ଆପଣ ବିଶ୍ୱାସ କି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ପୃଥିବୀର ଅନେକ ଦେଶ ଅଛି ଯେଉଁଥିରେ କି ତାଙ୍କ ରାଷ୍ଟ୍ରପତିମାନେ ମଧ୍ୟ ବସ୍ରେ ଚଢ଼ିକି ଯାଆନ୍ତି, ସେମାନେ ଯାଇକି ଲାଇନ୍ରେ ନିଜେ ଠିଆ ହେଇକି ସବୁ ଟିକେଟ୍ କାଟନ୍ତି। ତେଣୁ ମୁଁ ଆଶା କରୁଛି ଯେ ଗୋଟେ ଗଣତନ୍ତ୍ରରେ ଏଇ ଯେଉଁ ନିଜ ମନ ଭିତରେ ଏଇ ଯେଉଁ ଗୋଟେ ଅହଙ୍କାର ରହୁଛି ଯେ ମୋତେ ସ୍ୱତନ୍ତ୍ର କିଛି ସୁବିଧା ଦିଆଯାଉ, ଏଇଟାକୁ ଲୋକପ୍ରତିନିଧିମାନେ ବା ବଡ଼ ବଡ଼ ସ୍ତରରେ ଥିବା ଲୋକମାନେ ଯେତେ ମୁଣ୍ଡରୁ କାଢ଼ିବେ ସେତେ ଭଲ। ସମସ୍ତଙ୍କ ସାଙ୍ଗରେ ନିଜକୁ ସମାନ କରିକି ଦେଖିବା, ଏଇଟା ହେଉଛି ସବୁଠାରୁ ବଡ଼ କଥା। ୟା ଦ୍ୱାରା ମର୍ଯ୍ୟାଦା ବି ବହୁତ ବଢ଼େ। କାରଣ ମୁଁ ଦେଖିଛି ଯେ ଭିଆଇପି ହେବା ପାଇଁ କୌଣସି ସ୍ୱତନ୍ତ୍ର ସୁବିଧା ନ ନେଇ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିଗଲେ ମୁଁ ବରଂ ବେଶୀ ମର୍ଯ୍ୟାଦା ପାଇଛି। ଲୋକମାନେ ଭାରି ପସନ୍ଦ କରିଛନ୍ତି ଏଟାକୁ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଯେତେବେଳେ ପୋଲିସ ଆପଣଙ୍କୁ ସାଲ୍ୟୁଟ୍ କରେ, ଆପଣଙ୍କ ଗାଡ଼ିକୁ ଛାଡ଼ିଦିଏ, ଆପଣଙ୍କ ଭାବନ୍ତି ନାହିଁ କି ଏଇଟା ଗୋଟେ ଯେ ବ୍ୟକ୍ତି ହିସାବରେ ଆପଣଙ୍କର କର୍ତ୍ତୃତ୍ୱକୁ, ଆପଣଙ୍କର କ୍ଷମତାକୁ ରେକଗ୍ନାଇଜ କରୁଛି ସରକାର, ରେକଗ୍ନାଇଜ କରୁଛି ବ୍ୟବସ୍ଥା, ଏଇଟା ଆପଣଙ୍କୁ ଖୁସି ଦିଏନି ଯେତେବେଳେ ଆପଣଙ୍କୁ ସାଲ୍ୟୁଟ୍ ମାରିକିରି ଗାଡ଼ିକୁ ଛାଡ଼ି ଦିଆଯାଏ?
ମୋତେ ବହୁତ ଖରାପ ଲାଗେ ଏଟା, କାରଣ ମୋ ନିଜ ନିର୍ବାଚନ ମଣ୍ଡଳୀରେ ମୁଁ ଗୋଟେ ସାଇରେନ୍ ବଜେଇକି ଯିବି ଏବଂ ପୋଲିସ ଗାଡ଼ି ମୋ ଆଗରେ ଯିବ, ମୋତେ ତ ଲଜ୍ଜା ଲାଗେ ଏଥିପାଇଁ ଯେ ମୋ ନିଜ ନିର୍ବାଚନ ମଣ୍ଡଳୀରେ ଏଇଟା କେମିତି ମୁଁ କରିପାରିବି। କାରଣ ଏଇଟା କଲା ମାନେ ବରଂ ଲୋକ କହିବେ, ଆରେ ଲୋକମାନେ ସବୁବେଳେ ଚାହାନ୍ତି ଆମର ଯିଏ ପ୍ରତିନିଧି ହେଇକି ଯାଇଛି ସିଏ ନିର୍ବାଚନ ପୂର୍ବରୁ ଯାହା ଥିଲା ନିର୍ବାଚନ ପରେ ସେମିତି ହେଇକି ରହିଥାଉ, ସିଏ ଆମ ପାଖକୁ ଆସୁ, ଆମ ପାଖରେ ବସୁ, ଆମ ଘରେ ଖାଉ, ଆମ ଘରେ ଶୋଉ, ଯାହା ଆଗରୁ କରୁଥିଲା। କିନ୍ତୁ ସିଏ ନିର୍ବାଚିତ ହେଲା ମାନେ ସାଙ୍ଗେ ସାଙ୍ଗେ ତା ଚରିତ୍ର ବଦଳିଯିବ, ସେ କିଛି ଔଦ୍ଧତ୍ୟ ପ୍ରକଟ କରିବ, ଏଇଟା ଜନସାଧାରଣ ଚାହାନ୍ତି ନାହିଁ। ତେଣୁକରି ମୁଁ ଭାବୁଛି ଯେ ଯେଉଁମାନେ ନିଜକୁ ଭିଆଇପି ବୋଲି ଉପସ୍ଥାପିତ କରିବାକୁ ଚାହାନ୍ତି ସେମାନେ ଯଦି ତାକୁ ନ କରନ୍ତେ ସେମାନଙ୍କର ବରଂ ବେଶୀ ମର୍ଯ୍ୟାଦା ବଢ଼ନ୍ତା।
ଖାରବେଳ ବାବୁ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, କିନ୍ତୁ ୟା ଭିତରେ ଲୋକଙ୍କର ନେଚର ପରିବର୍ତ୍ତନ ହେଇଛି କି ନାହିଁ, ପ୍ରକୃତିରେ ପରିବର୍ତ୍ତନ ହେଇଛି କି ନାହିଁ? ଆମେ ସିଏକୁ ବଡ଼ ନେତା ବୋଲି କହୁଛୁ ଯିଏ ବଡ଼ ଗାଡ଼ି ଚଢୁଥିବ, ଯାହାଙ୍କ ଗାଡ଼ିକୁ ପୋଲିସ ବାଟ ଛାଡ଼ି ଦଉଥିବ, ଯିଏ ହାତରେ ସୁନା ଚେନ୍ ଆଉ ବେକରେ ସୁନା ଚେନ୍ ପକେଇ ଆମ ପାଖରେ ଠିଆ ହେଇଥିବେ, ଏବଂ ଆମେ କହୁଥିବୁ ଏ ହେଉଛନ୍ତି ବଡ଼ ଲୋକ, ବଡ଼ ନେତା, ୟାଙ୍କ ପାଖରେ ଟଙ୍କା ଅଛି, କ୍ଷମତା ଅଛି ଏବଂ ଏ ହେଉଛନ୍ତି ଯୋଗ୍ୟ ବ୍ୟକ୍ତି ଯାହାଙ୍କୁ ଆମେ ଭୋଟ ଦେବୁ। ତ ଏଇଭଳି ଭିଆଇପିଙ୍କ ପ୍ରତି ଲୋକଙ୍କର ଅତ୍ୟଧିକ ସମ୍ମାନ ଥାଏ କି ଭୟ ଥାଏ, ସମ୍ମାନ ଥାଏ, ଯୋଉଥିପାଇଁ ଏମାନେ ବାରମ୍ବାର ନିର୍ବାଚିତ ହୁଅନ୍ତି, ବାରମ୍ବାର ଭୋଟ ପାଆନ୍ତି? କୋଉଠି ନା କୋଉଠି ଆମର ମାନସିକତାରେ ଭିଆଇପିଙ୍କ ପ୍ରତି ଅଧିକ ସମ୍ମାନ ଥାଏ କି ଶ୍ରୀଯୁକ୍ତ ସ୍ୱାଇଁ?
ନାଇଁ, ସେମାନଙ୍କ ପ୍ରତି ଭୟ ଥାଏ କିନ୍ତୁ ସମ୍ମାନ ବୋଧ ନଥାଏ, ସେମାନେ ବାଧ୍ୟ ହେଇକି ତାକୁ ଗ୍ରହଣ କରନ୍ତି। ତେଣୁ ମୁଁ ତ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଛି ଯେ ଲୋକମାନଙ୍କର ସାଧାରଣ ଧାରଣା ହେଉଛି ଯେ ଆମ ଲୋକପ୍ରତିନିଧିଟି ନିର୍ବାଚିତ ହେବା ପୂର୍ବରୁ ଯେମିତି ଥିଲା ନିର୍ବାଚିତ ହେବା ପରେ ଠିକ୍ ସେମିତି ଭାବରେ ଥାଉ, ସେ ଆମ ସାଙ୍ଗରେ ମିଶୁ, ଆମ ସାଙ୍ଗରେ କଥାବାର୍ତ୍ତା କରୁ, ଆମ ଘରେ ଖାଉ, ଆମ ଘରେ ଆସିକି ବସୁ, ସେଇଭଳି ଲୋକମାନେ ଚାହାନ୍ତି। ଯେଉଁମାନେ ଆପଣ ଏଇ ଯେଉଁ ସୁନା ଚେନ୍ କଥା କହୁଛନ୍ତି, ପୋଲିସ ସାଲ୍ୟୁଟ୍ ତାଙ୍କୁ କରନ୍ତୁ ବୋଲି ଯେଉଁମାନେ ଚାହୁଁଛନ୍ତି, ସେମାନେ ଲୋକଙ୍କ ପାଖରୁ ମର୍ଯ୍ୟାଦା ପାଆନ୍ତି ନାହିଁ। ଭୟ ଥାଏ କିନ୍ତୁ ମର୍ଯ୍ୟାଦା ନଥାଏ। ତେଣୁ ୟା ଦ୍ୱାରା ବିଶେଷ କିଛି ଲାଭ ହୁଏ ବୋଲି ମୁଁ ଭାବୁନାହିଁ।
ତ ଖାରବେଳ, ମୁଁ ଜାଣିବା ପାଇଁ ଚାହିଁବି, ଜଗନ୍ନାଥ ମନ୍ଦିରର ଏଇ ଭିଆଇପି ଦର୍ଶନକୁ ନେଇକରି ଅନେକ ସମୟରେ ପ୍ରଶ୍ନ ଉଠେ। ଗାଡ଼ି ଯେତେବେଳେ ଆପଣ ଚିହ୍ନା ପରିଚୟ ନଥାଏ, ସମସ୍ତେ ସେଠି ଭିଆଇପି ହେବା ପାଇଁ ଚେଷ୍ଟା କରନ୍ତି, ସମସ୍ତେ ଚାହାନ୍ତି ଯେ ମୋ ଗାଡ଼ିଟି ଯାଇ ଜଗନ୍ନାଥ ମନ୍ଦିର ପାଖରେ ଅଟକୁ, ଏବଂ ଦେଖାଯାଏ ଯେ କିଛି ଲୋକଙ୍କ ଗାଡ଼ି ଯାଇ ଜଗନ୍ନାଥ ମନ୍ଦିର ଆଗରେ ଅଟକେ, ଯେଉଁମାନଙ୍କୁ ଆମେ ଭିଆଇପି ବୋଲି କହୁ, ଆଉ ଯେଉଁମାନଙ୍କ ଗାଡ଼ିକୁ ଅଧ ବାଟରେ ଅଟକେଇ ଦିଆଯାଏ ସେମାନେ ଭାରି କ୍ଷୁବ୍ଧ ହୁଅନ୍ତି ଯେ ଆମେ ଭିଆଇପି ନୁହଁ ବୋଲି। ତ ଏ ପ୍ରକାର ଯେଉଁ ବ୍ୟବଧାନ ରହିଛି ଭିଆଇପି ଆଉ ସାଧାରଣ ଲୋକଙ୍କ ଭିତରେ, ଏହାର ଲଜିକାଲ ସଲ୍ୟୁସନ କ'ଣ ହେବା ଦରକାର, କିଭଳି ଭାବରେ ୟାକୁ ନିୟନ୍ତ୍ରିତ କରାଯିବା ଦରକାର?
ୟାର ଲଜିକାଲ ସଲ୍ୟୁସନ ହେଉଛି ଯେଉଁମାନେ ନିଜକୁ ଲୋକପ୍ରତିନିଧିମାନେ ବା ଉଚ୍ଚ ପଦରେ ରହିଛନ୍ତି ସେଇମାନେ ନିଜେ ଆଗେ ଏ ପଦକୁ ଏଇ ଧରଣର କୌଣସି ସ୍ୱତନ୍ତ୍ର ସୁବିଧା ଉଚିତ ନୁହେଁ, ନେବା ଉଚିତ ନୁହେଁ, ସେମାନେ ତାକୁ ଛାଡ଼ିଦେବା ଉଚିତ। କାରଣ ଛାଡ଼ିଦେଲେ ସେମାନଙ୍କର ମର୍ଯ୍ୟାଦା ବରଂ ବହୁତ ବଢ଼ିବ, ଏଇଟା କେବେ କମିବନି। ଆଉ ଅନ୍ୟମାନେ ଯେଉଁ ସୁବିଧାଟା ପାଉନାହାନ୍ତି, ଆମେ କିଛି ପଦରେ ଅଛୁ ବୋଲି ତାକୁ ମାଡ଼ି ବସିବା, ୟା ଦ୍ୱାରା ମୋଟେ ମର୍ଯ୍ୟାଦା ବଢ଼େ ନାହିଁ। ଲୋକ ସିନା ଭୟ କରନ୍ତି କିନ୍ତୁ ଲୋକ କୌଣସି ସମ୍ମାନ ଦିଅନ୍ତି ନାହିଁ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆମ ପାଖରେ ଉଦାହରଣ ନାହିଁ ଯେ ଏଭଳି କିଏ ଭିଆଇପି ଅଛନ୍ତି ଯେଉଁମାନଙ୍କ ଗାଡ଼ିକୁ ପୋଲିସ ଛାଡ଼ିଦେବା କଥା, କିନ୍ତୁ ସେ ସାଧାରଣ ଭକ୍ତଙ୍କ ସହିତ ଗାଡ଼ିକୁ ଅଟକେଇଛନ୍ତି ଆଉ ନିଜ ପାଦରେ ଚାଲି ଚାଲି ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି। ଏ ସମ୍ପର୍କୀୟ ଉଦାହରଣ ଆମ ପାଖରେ ନାହିଁ ଆଜିର ଦିନରେ।
ଆଶା କରିବା ଯେ ଭିଆଇପି ଆଉ ଭକ୍ତଙ୍କ ଭିତରେ ଏଇ ଯେଉଁ ପ୍ରତିଯୋଗିତା ଚାଲିଛି, ଯେ ଭକ୍ତମାନେ କହୁଛନ୍ତି ଯେ ଆମେ ବି ଭିଆଇପି ହେବା ଦରକାର ଏବଂ ଭିଆଇପି ମାନେ କହୁଛନ୍ତି ଆମକୁ ସ୍ୱତନ୍ତ୍ର ସୁଯୋଗ ମିଳିବା ଦରକାର, ଭକ୍ତ ଭିଆଇପି ଆଉ ଭଗବାନଙ୍କୁ ନେଇ ଯେଉଁ ବିବାଦ ତିଆରି ହେଉଛି, ଏହାର ଏକ ଲଜିକାଲ ସଲ୍ୟୁସନ ହେବ, ଯୁକ୍ତି ସଙ୍ଗତ ସମାଧାନ ହେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।